ଜୁହାର, ଜୟ ମା ସମଲେଇ। ଆଜି ହଉଛେ ବୁଧବାର ଆଉ ଏଇଟା ରୁଖାରେ ଖଡ଼ି ମରା ହଉଛେ। ମାନେ ଏଇଟା ବନା ହେଇକରି ତ ରଖା ହେଇଥିଲା, ଯେନ୍ତାକି ପହିଲା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଖଡ଼ି ମରା ହଉଛେ, ତାପରେ ଇନ କଲର୍ ଦିଆହେବା। ତ ଏଇଟା ଜଣେକେ ଦେବାର୍ ଅଛି, ଜଣଙ୍କର ମ୍ୟାରେଜ୍ ଅଛି ବେଲେ ଏଇଟା ଜଲ୍ଦି ଜଲ୍ଦି କରି ଏଇଟା କରିଦଉଛନ୍। ଆଉ ଆଜିକା ଆମର୍ ବାବୁ ଆଉ ମୁଇଁ, ମାନେ ଆମର୍ ବାବୁ ତାର୍ ମାମୁଁ ଘରକେ ଯିବା। ତ ଜଲ୍ଦି ଜଲ୍ଦି କିନା ଗାଧେଇ କରି ପୂଜାପୂଜି କରି କରି ବାହାରି ଯାଉଛେ। କେନ୍ତା ବୋଲେ ଟାଇମ୍ ଆମର୍ 10 ବଜେ ଭିତରେ ଯିବାର୍ ଅଛି। ମାନେ ଦେଖେଇ ବୋଲଛୁଁ ଯେ ବାବୁ ପହଲା ଥର ମାମୁଁ ଘରକେ ଯିବା ବେଲେ ଭଲ୍, ମାନେ ଶୁଭ ଟାଇମ୍ଟା ହଉଛେ 8ରୁ 10 ବଜେ ଭିତରେ। ତ ସକାଲୁ ସକାଲୁ ସମସ୍ତେ ସମସ୍ତଙ୍କର୍ କାମେ ବିଜି ଅଛନ୍। ଆଉ ଏଇଟା ଟିକେ ଭିଡ଼ିଓ କରିକି ଦେଖେଇ ଦଉଛେ। ଏଇଟା ହଉଛି ମାନେ ତେତେଲ୍ ଅଠା, ଏଇଟା ଖଡ଼ିକେ ମିକ୍ସ କରାହେଇଛେ ଆଉ ଏଇଟା ମରା ହଉଛେ। ମାନେ ଅଠା ବାଗିର୍ ଚିପକି ଯିବା ବି। ଆଉ ଏଥିର୍ ଉପରେ ଯେତେବେଲେ କଲର୍ ଦିଆହେବା ତ ବହୁତ ସାଇନିଂ ହେବା ଆଉ ଫିନିସିଂ ବି ହେବା। ତ ସେଥିର୍ଲାଗି ବୋଲିକରି ଏଇଟା ଦିଆଯାଏସି। ମାନେ ଇ ମ୍ୟାଟ୍ ଯେନ୍ ଥିସି, ସେଟା କଲର୍ କିନା ଚୁଷି ଦିଏ ଏଇଟା ଖଡ଼ିଟା ଦିଆହେଲେ। ତ ହେନ୍ତା ତ ବହୁତ ଯିମୁ ଯିମୁ ବୋଲିକରି ଭାବିଛୁଁ, ଲେକିନ୍ ଯାଇ ନାଇଁ ପାର୍ବାର୍। ଆଉ ଫଗୁନ୍ ମାସେ ଫାଷ୍ଟ କରି ମାମୁଁ ଘର୍କେ ମାନେ ନାଇଁ ଯାନ୍ ବେଲେ, ଚୈତ୍ ମାସେ ବି ନାଇଁ ଯାଉନ୍ ବେଲେ ଏଇଟା ଟାଇମ୍ ବାହାରିଛି ଯେହେତୁ ଆମେ ଯାଇକରି ପଲେଇ ଆମୁ, ବେଶୀ ଦିନ ବି ନା ରହୁଁ। ତ ଏଇନା ଜେଲି ଦେଖୁନ୍ ବାହାରି ଗଲିନ ପଢ଼ିବାର୍ ଲାଗି। ଆଉ ଏଇଟା ତାକର୍ ମୁଡ୍ ଟିକେ ଚେଞ୍ଜ ହେଇଯାଇଛି, ପୋଛା ମାରୁଛନ୍। ଆଉ ଇଆଡ଼େ ଆମେ ଗାଧି ଗୁଧା କରି ଜଲ୍ଦି ଜଲ୍ଦି କରି ବାହାରି ଯାଉଛେ। ସିଆଡ଼େ ବାବୁ ଶୋଇଛି, ମୁଁ ସବୁ କାମ ଜଲ୍ଦି ଜଲ୍ଦି ସାରି ଦଉଛେ। କେନ୍ତା କରି ବୋଲେ ଆମକୁ 10 ବଜେ ଭିତରେ ଯିବାର ଅଛି, 9 ବଜିଗଲାନ। ଆଉ ମୋର୍ ଇହାଦେ ପ୍ୟାକିଂ ଫ୍ୟାକିଂ ସବୁ ଆଗରୁ କରିନେଇ, ଆଉ ପାଖେ ବୋଲିକରି ଆଉ ଜଲ୍ଦି ଜଲ୍ଦି ମୁଇଁ କରିକରି ଏଇଟା ବାହାରୁଛେ। ତ ଲାଇନ୍ ବି ପଲେଇଛି ଆଉ ଟିକେ ଟିକେ ଗରମ ବି ଲାଗଲାନ। ଆଉ ବେଶୀ ଟାଇମ୍ ଲେଟ୍ରେ ଗଲେ ବାବୁକେ ଖରାପ ବାଜବା, ସେଥିର୍ଲାଗି ବୋଲିକରି ବି ଜଲ୍ଦି ଯିବାକେ ପଡ଼ବା। ଲେକିନ୍ ସବୁ ମାନେ ପ୍ୟାକିଂ କରୁନ୍ କରୁନ୍ ବାହାରୁନ୍ ବାହାରୁନ୍ ଟାଇମ୍ ହେନ୍ତେ ବି ହେଇଯାଏସି। ଯେତେ ଜଲ୍ଦି ଯିମି ବୋଲେ ଯାଇ ନା ହୁଏ। କେନ୍ତା ବୋଲେ ବାବୁ ଉଷୋ କଷାନ ନେଇକରି ସବୁ ଜିନିଷ୍ ଜୁଗୁରାବାର୍କେ ପଡ଼୍ସି ଗୁଟେ ଗୁଟେ କରି ସୋର୍ କରି କରି। ତ ଦିନେ ରହୁ କି 2 ଦିନ ରହୁ, ତାର୍ ସବୁ ଜିନିଷ୍ ନେବା ଜରୁରୀ ଏ, ଯେନ୍ଟାକି ସେକବାର୍ ଲାଗି ଆଉ ଉଷୋ କଷା ସବୁ। ଯେନ୍ଟା ପାସି ଦେଲେ ବି ନେଇଦେବେ। ବେଶୀ ନାଇଁ, 1 କି 1.5 କିଲୋମିଟର ଏ ମୋର୍ ମା ଘରୁ ମୋର୍ ଶାଶୁ ଘରର୍ ଡିଷ୍ଟାନ୍ସଟା। ତାମାନେ ମୁଇଁ କେତେ ହଇରାଣ କର୍ମି ବୋଲିକିରି ସବୁ ସୋର୍ କରି କରି ଗୁଟେ ଗୁଟେ କରି ଜୁଗୁରଉଛେଁ। ଯେତେବେଲେ ଯେନ୍ଟା ସୋର୍ ହେଲା, ସକାଲୁ ହେଲାନ। ଆଉ ଇନ ମୁଇଁ ବାହାରି ସାରିଲିନ ଆଉ ବାବୁକେ ବି ଟିକେ ପିନ୍ଧା ପୁନ୍ଧି କରିଦେମି, ତାପରେ ଆମେ ଯିମୁ। ତ ଏଇଟା ମୁଇଁ ବାବୁକେ ଟିକେ ଟିକେ ଦେଖି ଯାଉଛେଁ, ଉଠଲାନ କି ନାଇଁ ବୋଲିକରି। ଉଠଲେ କି କାନ୍ଦବା। ଆଉ ତାହାକେ ପହେଲା ସେକି ସୁକା କରି ଉଷୋ ଉଷା ପିଇ ସାରିଲିନ। ଆଉ ସେ ଇହାଦେ ଶୋଇଛି, ବନେଇ ଗଲେ କି ଉଠବା। ଆଉ ସେ ଉଠଲା ବେଲେ ଯାଏ ସବୁ କାମ ସାରିଦେମି ବୋଲିକରି ମୁଇଁ ଜଲ୍ଦି ଜଲ୍ଦି ସେ କରୁଛେଁ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ଆପଣଙ୍କର୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ତ ଏଇଟା ସ୍ମୃତି ମୋର୍ ପ୍ୟାକିଂ କରବାରେ ହେଲ୍ପ କରୁଛନ୍। ଆଉ ଇହାଦେ ଆମେ ବାହାରମୁ ଆମର୍ ଘର୍କେ। ଆଉ ଆମର୍ ଘରଟା ହଉଛି ବହୁତ କମ୍ ରାସ୍ତା। ତ ଏଇଟା ବାଟେ ମୁଇଁ ଭିଡ଼ିଓ କରି ନାଇଁ ପାରି, ଜଲ୍ଦି ସେ ପହଞ୍ଚି ଗଲୁ। ମାନେ ଇନୁ ବାହାରଲୁ ମାନେ ସେନ ପହଞ୍ଚିଲୁ ଏ। ତ ଏଇଟା ଆମେ ପହଞ୍ଚି ଗଲୁନ, ବାବୁ ଇନ ଶୋଇ ପଡ଼ିଛେ। ତ 10 ବଜେ ବାହାରଲୁ, 10:15 ଆଡ଼କେ ପହଞ୍ଚିଲୁ। ଛକରେ ଟିକେ ଅଟକିଲୁ କାଣା କିଣାକୁଣି କରବାର୍ ଲାଗି। ତ ଏଇଟା ବାବୁ ଆମର୍ ଶୋଇଯାଇଛେ, ପ୍ରଦୀପ ଆନି ଛାଡ଼ିଦେଲେ ଆଉ ଛାଡ଼ିକରି ପଲାଲେ।
ଭକ୍ତି ନମସ୍ତୁତେ।
ଓಂ ଭୂର୍ଭୁବଃ ସ୍ୱାହା। ଈଶ ପୁରୁଷ ଗୌର୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟୋ
ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି।
ॐ वसो पवित्रमसि।
ଚାଲିଛେ ଆଉ ଲାଷ୍ଟ ତକ୍ ମୁଇଁ ସୁଟ୍ କରି ନାଇଁ ପାରି। ଫିର୍ ବି ଯାହା କିଛି ଜାନିଛେଁ
ଓମ୍
କେନ୍ଟା ଛାଡ଼ିଦେମି କି କେନ ଭୁଲ୍ ହେଇଯିବା ବେଲେ ଆପଣମାନେ କମେଣ୍ଟ କରିକରି ନିଶ୍ଚୟ ବତାବେ। ତ ହୁଡ଼ୁ ବେଲେ ବି ଯେତେ ଜାନିଛେଁ
ଓମ୍
ବି ମୁଇଁ ସେଟା କରିଦେଇଛେଁ, ସୁଟ୍ କରିଦେଇଛେଁ। ଦେଖୁନ୍, ଏଇଟା ପିଲାମାନଙ୍କୁ ଶୁଏଇଛନ୍। ଆଉ ଏଇଟା ହଉଛି ବଡ଼ଟା ଆଉ ସିଆଡ଼ଟା ହଉଛି ସାନଟା। ତ ଏଇଟା ନାହିଁ ବନା ହେଇକରି ଏଇଟା କଟା ହେବା ଇହାଦେ। ତାପରେ ତାଙ୍କର ଏକ୍ସିଆ, ତାପରେ ଭାତ ଖୁଆ କରାହେବା। ତ କାଲିକା ବାକି ପ୍ରୋଗ୍ରାମ୍ ରହିଛେ, ଯେନ୍ଟାକି ବ୍ରତୋପନୟନଟା। ଆଉ ଏଇଟା ହଉଛି ଚାରି କର୍ମ। ଆଉ ଯେନ୍ ଯେନ୍ଟା କରାହେବା, ସେଟା ପୁରା ରାତିର ବୋଧେ 11 ବାଜିଯିବା। ଆଉ ଇନେ ମୁଇଁ ଟିକେ ବାଗିର୍ ସୁଟ୍ କରିଦଉଛେଁ। ଆଉ ଯେତେ ବି ସୁଟ୍ କରିଛେଁ, ଆପଣଙ୍କ ସାଙ୍ଗେ ଏଇଟା ସେୟାର କରିଦଉଛେଁ। ଆଉ ବାକିଟା ମୁଇଁ କାଲି ସୁଟ୍ କର୍ମି। ଆଉ କାଲିର ଭିଡ଼ିଓ ଦେଖମା, ମୁଇଁ କାକା ସାଙ୍ଗେ ଭେଟ୍ ପଡ଼ଲି ଆଉ କିଏ କିଏ ଆସିଥିଲେ। ଆଉ ମୋର୍ ମା ଘର ଟିକେ ଟିକେ ସିନେରୀ ଦେଖାମି। ଆଉ ସେତେବେଳ ଲାଗି ବାଏ ବାଏ ଆଉ ଗୁଡ଼୍ ନାଇଟ୍।